ଭୋଟ ଚୋର, ଚୋର ସରକାର। ମୁଁ ସବୁବେଳେ କହେ ଭୋଟ ଚୋର। ଏ ଚୋର ସରକାରର ମୁଖା ଦେଖନ୍ତୁ କେମିତି ଖୋଲୁଛି ଧୀରେ ଧୀରେ। ସରକାରଙ୍କ ଚାପରେ ଚେପା। 6 ମାସ ପୂର୍ବରୁ ଆମେ ପୁରା ଗୋଟେ ଟିମ୍, ସବୁ ସାଂସଦ ମିଶିକିନା ଇସିଆଇଙ୍କ ପାଖକୁ ଆସିଥିଲୁ ଡକ୍ଟର ଅମର ପଟ୍ଟନାୟକଙ୍କର ନେତୃତ୍ୱରେ, ଯିଏ ଆଇଆରଏସ୍, ଯିଏ ଆମ ଦଳର ଉପସଭାପତି। Tit by tit, bit by bit, କୋଉ ବୁଥରେ କେତେ, ପୁରା ବଞ୍ଚ ଅଫ ପେପର ନେଇକି ତଥ୍ୟ ଏବଂ ପ୍ରମାଣ ସହିତ ଆମେ ମାଗିଥିଲୁ ତାଙ୍କୁ କିଛି ଡାଟା, କିଛି ଇଏରେ କନଷ୍ଟିଚୁଏନ୍ସିରେ ଯୋଉଠି ଆମର ଡାଉଟ ଥିଲା। ଆଜି ନୁହେଁ, 6 ମାସ ପୂର୍ବରୁ ଆମେ ଆସିଥିଲୁ। ସେତେବେଳେ ମଧ୍ୟ ଆମେ କହିଥିଲୁ ଭୋଟ ଚୋର, ଚୋର ସରକାର। ମୁଁ ସବୁବେଳେ କହେ ଭୋଟ ଚୋର। ଏ ଚୋର ସରକାରର ମୁଖା ଦେଖନ୍ତୁ କେମିତି ଖୋଲୁଛି ଧୀରେ ଧୀରେ। କିନ୍ତୁ ଆମକୁ କିଛି ତଥ୍ୟ ମିଳିଲା ନାହିଁ। ଏତେ ଡାଟା ଦେଇକି ମଧ୍ୟ, ଗଣି ଗଣିକି ଦେଇକି ମଧ୍ୟ ଆମକୁ କିଛି ଡାଟା ସେତେବେଳେ ମିଳିଲା ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିଲା ନାହିଁ। ଓଡ଼ିଶାରେ ଆଭରେଜ 11ରୁ 12% ଭୋଟ ଅଧିକା। ଭୋଟ ପଡିନି ମାନେ ଯୋଉ ଭୋଟ କାଉଣ୍ଟେଡ, ଭୋଟ କାଷ୍ଟେଡ ଭିତରେ ଆଭରେଜ 12% ଭୋଟ ଅଧିକା ଅଛି। କୁଆଡୁ ଆଇଲା ସେ 12% ଭୋଟ? କିଏ ଦେଲା ସେ 12% ଭୋଟ? ସରକାରଙ୍କ ଚାପରେ ଚେପା କମିଶନର ଆମକୁ ଦେଲେ ନାହିଁ। ଆଉ ସବୁ ଜାଗାରେ ମୁଁ ଅନ୍ ଆନ୍ ଆଭରେଜ କହିଲି। କେଉଁଝର ସଦର ଖୋଦ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ 28%। ମୋ ଜିଲ୍ଲା ଯାଜପୁର କଥା ମଧ୍ୟ ଦେଖନ୍ତୁ, ଅନେକ ଜାଗାରେ ଆଜ୍ଞା କୋଉ ଭଳି ଅବସ୍ଥା କରାଯାଇଛି। ଆମକୁ ତଥ୍ୟ ଦେଲେ ନାହିଁ ଆଜ୍ଞା। ତଥ୍ୟ ଆମେ କିଛି ମାଗିଥିଲୁ, ଏଇ ଯୋଉ ବୁଥ ଗୁଡାକରେ ଯେ ଭ୍ୟାରି କରୁଛି ଡାଟା, ଭୋଟ କାଷ୍ଟେଡ ଆଉ ଭୋଟ କାଉଣ୍ଟେଡ ଭିତରେ, ଆମେ ତଥ୍ୟ ମାଗିଥିଲୁ, ତଥ୍ୟ ଦେଲେ ନାହିଁ ଆଜ୍ଞା। କେମିତି ଦେବେ? କେମିତି ଦେବେ? ଦେଖୁନାହାନ୍ତି ଆଜ୍ଞା, ଆଜି ଦେଖାଉଛ, ଆଜି ଦେଖାଉଛ କଣ ନା କୋଉଠି ମହାରାଷ୍ଟ୍ର, କୋଉଠି କର୍ଣ୍ଣାଟକ, କୋଉଠି ବିହାର, ଏ ଭୋଟର ଲିଷ୍ଟ ଆଜି ଦେଖାଉଛ। କାହିଁ କାହିଁ ଓଡ଼ିଶାରେ ଯେତେବେଳେ ହେଇଥିଲା, ଓଡ଼ିଶା କଥାରେ ତ କିଛି ଦେଖେଇ ନଥିଲ। ସେତେବେଳେ ତ ମୁହଁ ପୁରା ଚୁପ୍। ପର ପୁଅ ମଲା ନରକ ବାହାରେ ବାହାରେ ଗଲା। କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଦେଖେଇବ, କିନ୍ତୁ ଘର କଥା ଦେଖେଇବ ନାହିଁ। ଘର କଥା ଦେଖେଇବ ନାହିଁ। କେମିତି ନା ଯଦି ଦେଖେଇବ ପୁଣି ପାଣ୍ଡିଆନକୁ ଭିଲିଆନ କେମିତି କରିବ? ଯଦି ଦେଖେଇବ ସତ, ପୁଣି ପାଣ୍ଡିଆନକୁ ଭିଲିଆନ କେମିତି କରିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।